ଏମିତି କାହିଁକି ଭାଙ୍ଗି ପଡୁଛନ୍ତି ପିତା? ଆପଣ ଏମିତି କାହିଁକି ଭାଙ୍ଗି ପଡୁଛନ୍ତି? ମୋ ବନଯାତ୍ରା ପାଇଁ ଆପଣ କାହିଁକି ନିଜକୁ ଦାୟୀ ଭାବୁଛନ୍ତି ପିତା? ଏ ତ ମୋ କପାଳ ଲେଖନ। ମୋ କପାଳରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି ପିତା। ପିତା, ଏଇ ଦେଖ ପିତା, ବଗିଚାର ମାଳିଟା ଯେପରି ଛୋଟ ଚାରା ଗଛ ଗୁଡ଼ିକୁ ଯତ୍ନ ସହକାରେ ମହାଦ୍ରୁମରେ ପରିଣତ କରେ, ସେଇ ଚାରା ଗଛଟି ଯେତେବେଳେ ବିରାଟ ବୃକ୍ଷରେ ପରିଣତ ହୋଇସାରେ, ଆଉ ପରିଣତ ହୋଇସାରିବା ପରେ ଯେତେବେଳେ ଫଳ ପୁଷ୍ପ ଦେବାରେ ଅସମର୍ଥ ହୁଏ, ତେବେ କୁହନ୍ତୁ ପିତା, ଏଥିରେ ସେ ବୃକ୍ଷର ଦୋଷ ନା ସେ ବିଚରା ମାଳିର ଦୋଷ? ଏଥିରେ କାହାର ବି ଦୋଷ ନୁହଁ ପିତା, ଏଥିରେ କାହାର ବି ଦୋଷ ନୁହଁ। ଏସବୁ ହେଉଛି ତା କର୍ମର ଦୋଷ। ଠିକ ସେହିପରି ଆପଣ ଆମ ଚାରିପୁତ୍ରକୁ ଦେଇଛନ୍ତି ଜନ୍ମ, ହେଲେ ଆମର କର୍ମ ଲେଖି ନାହାନ୍ତି ପିତା, ଆମର କର୍ମ ଲେଖି ନାହାନ୍ତି। ମୋ କର୍ମରେ ସିନା ଅନନ୍ତ ବନବାସ ଲେଖା ହୋଇଛି, ହେଲେ ଆପଣଙ୍କ ନିକଟରେ ଆଉ ଦୁଇ ଜଣ ପୁତ୍ର ଅଛନ୍ତି ପିତା, ଆଉ ଦୁଇ ଜଣ ପୁତ୍ର ଅଛନ୍ତି, ଯାହା ଭାଗ୍ୟରେ କେବଳ ରାଜସୁଖ ଆଉ ରାଜ ବିଭବ ଲେଖା ହୋଇଛି। ତେଣୁ ମୋ ବନଯାତ୍ରା କାଳ ପାଇଁ ଆପଣ ନିଜକୁ ଦାୟୀ କରନ୍ତୁ ନାହିଁ ପିତା, ଆପଣ ନିଜକୁ ଦାୟୀ କରନ୍ତୁ ନାହିଁ। ମତେ ହସି ହସି ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା, ଆଉ ଏତିକି ଆଶୀର୍ବାଦ କରନ୍ତୁ ଯେପରି ମୁଁ ମୋ ପିତୃ ସତ୍ୟ ପାଳନ କରିବାରେ ସାମର୍ଥ୍ୟ ହୋଇପାରିବି। ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ମତେ ହସି ହସି ବିଦାୟ ଦିଅନ୍ତୁ ପିତା।
ଆରେ ପୁତ୍ର, ଆଉ କି ପାରିବି ଦେଖି ତୋର ଏ ଚନ୍ଦ୍ରମାର ମୁଖ? ତୋତେ ଝୁରି ଝୁରି ନିଶ୍ଚୟ ହାରିବି ଏ ପ୍ରାଣ,
ପିତା।
ନିଶ୍ଚୟ ହାରିବି ଏ ପ୍ରାଣ।
କାଇଁ କାଇଁ ମୋର ରାମ, କାଇଁ ମୋର ପୁତ୍ର ଲକ୍ଷ୍ମଣ, କାଇଁ ମୋର ସର୍ବସୁନ୍ଦର, କାଇଁ ଅତି ସୁକୁମାରୀ ସୀତା?
ମା,
ଏଇ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବରେ ଧନ? କେଉଁଆଡ଼େ ଚାଲିଯିବ? ନା ନା, ଏଇ ଅଭାଗିନୀ ମା ତୁମକୁ କେଉଁଆଡ଼େ ଯିବାକୁ ଦବ ନାହିଁ।
ମହାରାଜ,
ମହାରାଜ,
କାନ୍ଦ କାନ୍ଦ କୌଶଲ୍ୟା,
ମହାରାଜ,
କାନ୍ଦରେ ସୁମିତ୍ରା,
ମହାରାଜ,
ତୁମ ଲୁହର ସ୍ରୋତରେ ଭାସି ଯାଉ ମୋର ଏ ଅଯୋଧ୍ୟା ନଗରୀ।
ମହାରାଜ,
କାନ୍ଦରେ ଅଯୋଧ୍ୟାର କୀଟ ପତଙ୍ଗ, ଗୋଡ଼ି ମାଟି ସମସ୍ତେ କାନ୍ଦ, କାରଣ ମୋ ପୁତ୍ର ଅଯୋଧ୍ୟା ଛାଡ଼ି ଚାଲିଯିବ 14 ବର୍ଷ ଘୋର ଅରଣ୍ୟ।
ମହାରାଜ,
କାନ୍ଦ କୌଶଲ୍ୟା, କାନ୍ଦରେ ସୁମିତ୍ରା, ଛାତି ଫଟାଇ କାନ୍ଦ।
ଆରେ ତାଡ଼କା,
ଏଇ ଅଭାଗିନୀ ମାକୁ ଛାଡ଼ି ତୁ 14 ବର୍ଷ ବନବାସ ଚାଲିଯିବୁ? ଏଇ ଅଭାଗିନୀ ମା ତୋତେ 10 ମାସ 10 ଦିନ ଗର୍ଭରେ ଧରି ବହୁ ଦୁଃଖ ଯନ୍ତ୍ରଣାରେ ଜନ୍ମ ଦେଇଥିଲା। ଆଜି ଏଇ ମାକୁ ଛାଡ଼ି ତୁ 14 ବର୍ଷ ବନବାସ ଚାଲିଯିବୁ? ନା ନା, ତୁ ଯଦି 14 ବର୍ଷ ବନବାସ ଚାଲିଯିବୁ, 14 ବର୍ଷ ବନବାସ ଫେରିଲା ପରେ ଏଇ ମାର ପିଣ୍ଡରୁ ପ୍ରାଣ ଥିବ କି ନା? ରାମ।
କଳା ମାଣିକରେ ମୋର ସୁନା ମାଣିକ, କଳା ମାଣିକରେ ମୋର ସୁନା ମାଣିକ, ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାରିଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାରିଛି ରେ ତୋତେ। ତୁ ଚାଲିଗଲେ ମୋ ବାପା, ତୁ ଚାଲିଗଲେ ମୋ ବାପା, ନ ରହିବ ଆଶା। ରାମ ରେ ରାମ ରାମ ରେ ରାମ। ଧୂଳି ସଜାରେ ଡାଳ କଟୁଥିଲା ଦିନ, ଗଛର ଥରେ ବାପ ହୋଇବା ଚୟନ। ଧୂଳି ସଜାରେ ଡାଳ କଟୁଥିଲା ଦିନ, ଗଛର ଥରେ ବାପ ହୋଇବା ଚୟନ। କେମିତି ରହିବ ଯାଇ, କେମିତି ରହିବ ଯାଇ 14 ବରଷ। ରାମ ରେ ରାମ ରାମ ରେ ରାମ। ସାଙ୍ଗେ ସାଙ୍ଗେ ଚାଲିଯିବ କରି ମତେ ଏକା।
ହେ ଦେଖନ୍ତୁ ପିତା, ରାତ୍ର ପ୍ରଭାତ ହେବାକୁ ଆଉ ଅଳ୍ପ କ୍ଷଣ ବାକି ଅଛି। ଏ ରାତ୍ର ପ୍ରଭାତ ହେବା ପୂର୍ବରୁ ମତେ ଅଯୋଧ୍ୟା ଉପକଣ୍ଠ ଛାଡ଼ି ଚାଲିଯିବାକୁ ପଡ଼ିବ ପିତା। ନଚେତ ମୋ ପିତୃ ସତ୍ୟରେ କଳଙ୍କ ବୋଳି ହୋଇଯିବ। ଆଉ ମୋ ପିତା ଏ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସାଜିବେ। କୁହନ୍ତୁ ପିତା, ପୁତ୍ର ହିସାବରେ ମୁଁ ଏହା କିପରି ସହ୍ୟ କରିପାରିବି? ଆପଣ ମତେ କ୍ଷମା କରିଦେବେ ପିତା। ଆପଣଙ୍କ ଅନୁମତି ନ ନେଇ ମୁଁ ଜାନକୀ ଏବଂ ଲକ୍ଷ୍ମଣକୁ ମଧ୍ୟ ମୋ ସହିତ ବନକୁ ନେଇଯାଉଛି। ତେଣୁ ଆପଣ ଆମ ତିନି ଜଣଙ୍କୁ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା। ଆଉ ଏତିକି ଆଶୀର୍ବାଦ କରନ୍ତୁ ଯେପରି 14 ବର୍ଷ ବନବାସ ମୋର 14 ଦିନ ପରି ବିତିଯିବ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ ମାତା।
ସାଡୁ ଆସନ୍ତୁ, ସାଡୁ ଆସନ୍ତୁ, ସାଡୁ ଆସନ୍ତୁ। କରି ଶମଶନ ଫୁସାଇ ଗଲା ସନ୍ତାନେ ନିଖି ନୟନ ହୟରେ ହରେ ଜୟ ବନେ ରାମ, ଜୟ ବନେ ରାମ। ସଙ୍ଗେ କହିଦେଇ ସାରିଗଲା ଲକ୍ଷ୍ମଣ, ସଙ୍ଗେ କହିଦେଇ ସାରିଗଲା ଲକ୍ଷ୍ମଣ। ଜୟ ବନେ ରାମ ରେ, ଜୟ ବନେ ରାମ। ତୁଚ୍ଛ କରି ରାଜା ସିଂହାସନ ଧନତେ ତାପସ ବେଶ ନାହିଁ ଅଭିମାନ ନାହିଁ ଅଭିମାନ। ତୁଚ୍ଛ କରି ରାଜା ସିଂହାସନ ଧନତେ ତାପସ ବେଶ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହରେ ହରେ ଜୟ ବନେ